ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ମଞ୍ଚୁରିଆନର ରେସିପି ନେଇ ଆସିଛି। ଏହି ମଞ୍ଚୁରିଆନଟି ଆମର ଖାଇବା ପାଇଁ ଯେତିକି ଟେଷ୍ଟି, ବହୁତ ସହଜରେ ଅତି ଜଲ୍ଦି ବନିଯାଇଥାଏ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏବେ ଗୋଟେ ଗିନା ବନ୍ଧାକୋବିକୁ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଆପଣମାନେ ବି ଏଇଭଳି ଗ୍ରେଟର ସାହାଯ୍ୟରେ ବନ୍ଧାକୋବିକୁ ଗ୍ରେଟ୍ କରି ନିଅନ୍ତୁ, ଆପଣଙ୍କ ମଞ୍ଚୁରିଆନଟି ବହୁତ ବଢ଼ିଆ ବନିବ। ଏବେ କିଛି ଗାଜରକୁ ମୁଁ ଗ୍ରେଟ୍ କରି ନେଇଛି। ସେ ଗାଜରକୁ ବି ମୁଁ ବନ୍ଧାକୋବିରେ ଆଡ଼୍ କରି ନେଉଛି। ଏବେ ସେଥିରେ 3 ଚାମଚ ମଇଦା ଆଡ଼୍ କରି ନେଉଛି। ବାଇଣ୍ଡିଂ ପାଇଁ 3 ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରି ନେଉଛି। ହାଫ୍ ଚାମଚ ଅଦା ରସୁଣ ଛେଚା ପକାଇ ନେଉଛି। ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ପକାଇ ସବୁକୁ ଭଲ ଭାବେ ହାତରେ ମିକ୍ସ କରି ନେଉଛି। ଏହି ମିଶ୍ରଣରେ ମୁଁ ଜମା ବି ପାଣି ୟୁଜ୍ କରିନି। ଆପଣ ଜମା ବି ପାଣି ୟୁଜ୍ କରନ୍ତୁନି। ମଇଦା ଆଉ କର୍ଣ୍ଣଫ୍ଲୋର ପରିମାଣ ୟାଠୁ ଅଧିକ ଜମା ବି ନେବେନି। ଖାଲି ଯେତିକି ବାଇଣ୍ଡିଂ ପାଇଁ ଆବଶ୍ୟକ ସେତିକି ନିଅନ୍ତୁ। ଆପଣଙ୍କ ମଞ୍ଚୁରିଆନଟି ବହୁତ ଟେଷ୍ଟି ବନିବ। ଏହି ମିକ୍ସରକୁ ମିକ୍ସ କଲା ପରେ ଲାଷ୍ଟରେ ଅଧା ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏହି ଲୁଣଟିକୁ ଆପଣ ଲାଷ୍ଟରେ ପକାନ୍ତୁ, ନହେଲେ ଆପଣଙ୍କର ଏହି ମିକ୍ସରଟି ପାଣି ଛାଡ଼ିଦେବ ଆଉ ପତଳା ହେଇଯିବ। ଦେଖନ୍ତୁ, ଲୁଣ ଆମର ମିକ୍ସରରେ ଭଲ ଭାବେ ମିଶି ଯାଇଛି। ଏବେ ଏହି ମିକ୍ସର ସବୁ ବଲ୍ ପ୍ରସ୍ତୁତ କରିନେବି। ଏହି ପ୍ରୋସେସଟି ଆପଣ ଜଲ୍ଦି ଜଲ୍ଦି କରିବେ, ନହେଲେ ଆପଣଙ୍କର ଏହି ମିକ୍ସରଟି ପତଳା ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ମଞ୍ଚୁରିଆନ ବଲ୍ ବନେଇ ନେଇଛି। ସେମ୍ ପ୍ରୋସେସରେ ଆଉ ସବୁ ମଞ୍ଚୁରିଆନ ବଲ୍ ଗୁଡ଼ିକ ବନେଇ ନେବି। ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଚୁରିଆନ ବଲ୍ ଗୁଡ଼ିକ ବନେଇ ସାରିଛି। ଏବେ ଏଇ ମଞ୍ଚୁରିଆନ ବଲ୍ ଗୁଡ଼ିକୁ ମୁଁ ଛାଣି ନେବି। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ସେଥିରେ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଏଠି ଭଲ ଭାବେ ଗରମ ହେଇଯାଇଛି। ଏବେ ଏଇ ମଞ୍ଚୁରିଆନର ବଲ୍ ଗୁଡ଼ିକୁ ପକାଇ ଛାଣି ନେବି। ଏହି ମଞ୍ଚୁରିଆନ ବଲ୍ ଗୁଡ଼ିକ ଛାଣିଲା ବେଳେ ମୁଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଛାଣିବି। ଦେଖନ୍ତୁ, ମୁଁ ସବୁ ମଞ୍ଚୁରିଆନ ବଲ୍ ଗୁଡ଼ିକ ତେଲରେ ଦେଇସାରିଛି। ଏହି ମଞ୍ଚୁରିଆନ ବଲ୍ ଗୁଡ଼ିକ ଗୋଟେ ସାଇଡ଼୍ ହେଲା ପରେ ମୁଁ ଚାମଚ ସାହାଯ୍ୟରେ ସବୁ ଲେଉଟେଇ ନେବି। ଦେଖନ୍ତୁ, ମୁଁ ସବୁ ମଞ୍ଚୁରିଆନ ବଲ୍ ଗୁଡ଼ିକ ଲେଉଟେଇ ନେଇଛି। ଏବେ ମଞ୍ଚୁରିଆନ ବଲ୍ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବି। ଦେଖନ୍ତୁ, ଆମର ମଞ୍ଚୁରିଆନ ବଲ୍ ଗୁଡ଼ିକ କେମିତି କଲର୍ ଚେଞ୍ଜ କରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏହି ବଲ୍ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ବଲ୍ ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ପ୍ୟାନ୍ଟିକୁ ଗରମ କରିନେଇଛି। ଏବେ ସେଥିରେ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରି ନେଉଛି। ତେଲ ଆମର ଟିକେ ଗରମ ହେଇଗଲାଣି। ଏବେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ରସୁଣ ପକାଇ ନେଉଛି। ଦୁଇଟି ଛୋଟ ଛୋଟ କଟା କଞ୍ଚା ଲଙ୍କା ପକାଇ ନେଉଛି। ଏବେ ଏଇ ରସୁଣ କଞ୍ଚା ଲଙ୍କାକୁ ହାଲକା ଭାଜି ନେବି। ରସୁଣ କଞ୍ଚା ଲଙ୍କା ଆମର ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଗୋଟେ କଟା ପିଆଜ ପକାଇ ନେଉଛି। ଅଳ୍ପ କିଛି ଗାଜର କାଟି ନେଇଛି, ସେ ଗାଜର ଦେଇଦେଉଛି। ଏବେ ଛୋଟ ଛୋଟ କାଟିକି ରଖିଥିବା କ୍ୟାପ୍ସିକମ୍ ପକାଇ ନେଉଛି। ଏବେ ଏଇସବୁ ପରିବାକୁ ହାଲକା ଭାଜି ନେବି। ଏଇସବୁ ପରିବାକୁ ଆପଣ ବେଶୀ ସମୟ ଭାଜିବେନି, ଏମିତି ହାଲକା ଖାଲି ଟସ୍ କରି ନିଅନ୍ତୁ। ଦେଖନ୍ତୁ, ଏଇସବୁ ପରିବା ଆମର ହାଲକା ଭାଜି ଯାଇଛି। ଏବେ ସେଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଅଧା ଚାମଚରୁ କମ୍ ଅଦା ଛେଚା ପକାଇ ନେଉଛି। ଏବେ ଅଦା ଆଉ ଗୋଲମରିଚକୁ ପରିବା ସହିତ ଭଲ ଭାବେ ମିକ୍ସ କରିନେବି। ଅଦା ଆଉ ଗୋଲମରିଚ ପରିବା ସହିତ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ସେଥିରେ ଗୋଟେ ଚାମଚ ଟମାଟୋ ସସ୍ ପକାଇ ନେଉଛି। ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ପକାଇ ନେଉଛି। ଗୋଟେ ଚାମଚ ସୋୟା ସସ୍ ପକାଇ ନେଉଛି। ଏବେ ଏଇସବୁ ସସ୍କୁ ଗାଜର, ପିଆଜ ଆଉ କ୍ୟାପ୍ସିକମ୍ ସହିତ 2 ମିନିଟ୍ ପାଇଁ ଏମିତି ମିଶାଇ ମିଶାଇ କୁକ୍ କରିନେବି। ଏଇସବୁକୁ 2 ମିନିଟ୍ କୁକ୍ କଲା ପରେ ଗୋଟେ ଚାମଚ ସେଜୱାନ ଚଟଣି ପକାଇ ନେଉଛି। ଏହି ସେଜୱାନ ଚଟଣିକୁ ବି ଭଲ ଭାବେ ମିଶାଇ ନେବି। ଏବେ ଲାଷ୍ଟରେ ଅଧ ଚାମଚଠୁ ବି କମ୍ ଲୁଣ ପକାଇ ନେଉଛି। ଯେହେତୁ ଆମର ସବୁ ସସ୍ରେ ଟିକେ ଲୁଣ ଥାଏ, ସେଥିପାଇଁ ଲୁଣର ପରିମାଣ ଆପଣ ଦେଖିକି ପକାନ୍ତୁ। ଏବେ ଲୁଣକୁ ଭଲ ଭାବେ ମିଶାଇ ନେବି। ଆପଣ ଏଇ ପରିବା ଗୁଡ଼ିକୁ ଓଭର କୁକ୍ ଜମା ବି କରିବେନି। ଆପଣଙ୍କର ଏଇ ପରିବା ଗୁଡ଼ିକ ଟିକେ କ୍ରଞ୍ଚି ରହିଲେ ଏଇ ମଞ୍ଚୁରିଆନଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ମଞ୍ଚୁରିଆନର ଗ୍ରେଭି ବନେଇବି। ସେଥିପାଇଁ ଗୋଟେ ଗିନା ପାଣିରେ 2 ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରି ତାର ଗୋଟେ ଘୋଳ ପ୍ରସ୍ତୁତ କରି ନେଉଛି। ଏବେ ଏଇ ଘୋଳଟିକୁ ଏ ପରିବାରେ ଦେଇ ତାର ଗୋଟେ ଗ୍ରେଭି ପ୍ରସ୍ତୁତ କରିନେବି। ଏବେ ଏଇ ସବୁକୁ ଭଲ ଭାବେ ମିକ୍ସ କରିନେବି। ଯେପର୍ଯ୍ୟନ୍ତ ଆମର ଗ୍ରେଭିଟି ବହଳିଆ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ୟାକୁ ମିକ୍ସ କରି ଚାଲିଥିବେ। ଦେଖିପାରୁଥିବେ, ଆମର ଗ୍ରେଭିଟି କଲର୍ ଚେଞ୍ଜ କରି କେମିତି ବହଳିଆ ହେଇଗଲାଣି। ଗ୍ରେଭିଟିକୁ ଆମେ ଏତିକି କନସିଷ୍ଟେନ୍ସିରେ ରଖିବା, ବେଶୀ ବହଳିଆ କରିବାନି। ଏବେ ମଞ୍ଚୁରିଆନ ବଲ୍ ଗୁଡ଼ିକୁ ଏଇ ଗ୍ରେଭିରେ ଦେଇଦେଉଛି। ଏବେ ଏଇ ବଲ୍ ଗୁଡ଼ିକୁ ଏଇ ଗ୍ରେଭିରେ ଭଲ ଭାବେ ମିକ୍ସ କରିନେବି।
ଯଦି ଆପଣମାନେ ମଞ୍ଚୁରିଆନକୁ ଡ୍ରାଏ କରି ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଏଇ ମଞ୍ଚୁରିଆନଟିକୁ ଅଧିକ ସମୟ କୁକ୍ କରି ତାକୁ ଟିକେ ଡ୍ରାଏ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଗ୍ରେଭି ପସନ୍ଦ, ତାହେଲେ ଏଇଭଳି କନସିଷ୍ଟାନ୍ସିରେ ରଖିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମଞ୍ଚୁରିଆନର ଟିକେ ଗ୍ରେଭି ରଖିଛି। ମଞ୍ଚୁରିଆନଟି ଆମର କେତେ କଲରଫୁଲ୍ ଆଉ ଟେଷ୍ଟି ବନିଛି। ଏବେ ଦେଖନ୍ତୁ, ଆମର ସୁପର ଟେଷ୍ଟି ମଞ୍ଚୁରିଆନଟି ବନିକି ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରି ନେଉଛି। ଆପଣମାନେ ଥରେ ଘରେ ଏଇ ପ୍ରୋସେସ୍ରେ ମଞ୍ଚୁରିଆନ ନିଶ୍ଚିତ ବନାନ୍ତୁ। ମଞ୍ଚୁରିଆନଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭୂତି ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।